ଓଡ଼ିଆ ଜୟଫୁଲ୍ ଲାଇଫ୍ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓଜ୍ ଦେଖନ୍ତୁ। ଭିଡ଼ିଓଜ୍ ଦେଖି ସାରିଲା ପରେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦେଇଦିଅନ୍ତୁ।
ହ୍ୟାଲୋ, ନମସ୍କାର, ହାଏ, କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ବି ଥାଆନ୍ତୁ। ମୋତେ ଜଣାନ୍ତୁ କେମିତି କ'ଣ ଅଛନ୍ତି। ଆଜି ଟିକେ ଆକ୍ଚୁଆଲି ମୁଡ଼ଟା ଟିକେ ଭଲ ଲାଗୁନି, ବଟ୍ ଫିର୍ ବି ମୋତେ ଡେଲି ଭିଡ଼ିଓ ପକାଇବାର ଅଛି ବୋଲି ମୁଁ ଭିଡ଼ିଓ ପାଇଁକି ବନଉଛି। ଆଉ ଭଲ ଲାଗୁନି ଆକ୍ଚୁଆଲି, ଭିଡ଼ିଓଜରେ ଭ୍ୟୁଜ୍ ହିଁ ଟୋଟାଲି ଯାଉନି। ତ ସେଥିପାଇଁ କି ବହୁତ ଟିକେ ଜମା ବି ଭଲ ଲାଗୁନି। ଯେଉଁମାନେ ବି ଆଗରୁ ଦେଖୁଥିଲେ, ସେମାନେ ବି ଆଉ ଦେଖୁନାହାନ୍ତି। ବହୁତ ଜଣଙ୍କର ଜାଣିନି କ'ଣ ପାଇଁ ଦେଖୁନାହାନ୍ତି, ଭାବୁଛି ଭିଡ଼ିଓ ଭଲ ଲାଗୁନଥିବ। ସେ ଯାହା ବି ହଉ, ଚାଲନ୍ତୁ ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯେମିତିକି ଆପଣ କହିଥିଲେ କି ଆପଣ ଦେଖିବାକୁ ଚାହୁଁଛନ୍ତି ମୋର ଡ୍ରେସିଂ ଟେବଲ୍ର ଟୁର୍, ତ ସେଥିପାଇଁ କି ଆଜି ମୁଁ ମୋର ଡ୍ରେସିଂ ଟେବଲ୍ ଟୁର୍ ନେଇକି ଆସିଛି। ଡ୍ରେସିଂ ଟେବଲ୍ ଟୁର୍ ଆଉ କେମିତି ତାକୁ ଅର୍ଗାନାଇଜ୍ କରିବ, ତ ସେଇଟା ଆଜି ମୁଁ ହିଁ ନେଇକି ଆସିଛି। ଡ୍ରେସିଂ ଟେବଲ୍କୁ କେମିତି କ'ଣ ଅର୍ଗାନାଇଜ୍ କରିବ, ତ ସେଥିପାଇଁ କି ଚାଲନ୍ତୁ ଡ୍ରେସିଂ ଟେବଲ୍ଟା ଆମର ଦେଖିଦେବା କୋଉଠି ଅଛି, କେମିତି ଅଛି, କେମିତିଆଟା। ଯେମିତିକି ଆପଣ ଦେଖିପାରୁଥିବେ ଏଠି ଡ୍ରେସିଂ ଟେବଲ୍ଟା ଏଇଟା ମୋର, ଏଇଟା ହେଲା ଡ୍ରେସିଂ ଟେବଲ୍ଟା। ତ କେମିତି କ'ଣ ଅର୍ଗାନାଇଜ୍ କରିଛି କ'ଣ, ଚାଲନ୍ତୁ ଗୋଟେ ପରେ ଗୋଟେ ମୁଁ ଦେଖେଇବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରିବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଯଦି ଏମିତି ଆଡ଼୍ ହେଇ ଚାଲିବ, ଦେନ୍ ମୋ ଭିଡ଼ିଓ ଆଗକୁ ଆଗକୁ ଯିବ, ନହେଲେ ଯିବନି। ଆପଣଙ୍କର ମ୍ୟାଟର୍ କରେ ଆପଣ ଭିଡ଼ିଓ କେତେ ଟାଇମ୍ ଦେଖୁଛନ୍ତି ଆଉ ଭିଡ଼ିଓରେ ଲାଇକ୍ କରୁଛନ୍ତି କି ନାହିଁ। ହଁ, ଯେମିତିକି ଆପଣଙ୍କୁ କହୁଥିଲି କି ଆପଣଙ୍କର ଭ୍ୟୁଜ୍ ଯଦି ଆପଣଙ୍କର କେତେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, କେଉଁ ହିସାବରେ କମେଣ୍ଟ ଦେଉଛନ୍ତି, କେତିକି ଟାଇମ୍ ପର୍ଯ୍ୟନ୍ତ ଦେଖୁଛନ୍ତି, ସେସବୁ ଜିନିଷ ମ୍ୟାଟର୍ କରେ ଭିଡ଼ିଓ ଆଗକୁ ଆଗକୁ ସଜେଷ୍ଟ ହେବା ପାଇଁ ଆଉ ଭାଇରାଲ୍ ହେବା ପାଇଁ କି ଆଉ କିଏ ଦେଖିବା ପାଇଁ କି। ତ ସେଥିପାଇଁ କି ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଭଲ ଲାଗିଲେ ଡିସଲାଇକ୍ ବି କରିପାରିବେ। ସେଇ ଜିନିଷଟା ହିଁ ସବୁବେଳେ କହୁଛି କି ଆପଣ ଡିସଲାଇକ୍ କଲେ ବି ଚଳିବ ଯଦି ଭଲ ନ ଲାଗୁଛି। ଆଉ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ଯେତିକି ଜଣ ବି ବହୁତ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଏମିତି ହିଁ ଭଲ ପାଇବା ଦଉଥା। ଆଉ ବେଶୀ ନ କଥା ହେଇ ଭିଡ଼ିଓକୁ ଏବେ କଣ୍ଟିନ୍ୟୁ କରିବା। ଚାଲନ୍ତୁ ମୋ ଡ୍ରେସିଂ ଟେବଲ୍ର ଟୁର୍ ଦେଖିଦେବା। ଦେଖିପାରୁଥିବେ ମୋ ଡ୍ରେସିଂ ଟେବଲ୍ଟା, ଦେଖନ୍ତୁ ଏଇଟା। ଆଉ କେମିତି କ'ଣ ମୁଁ ଅର୍ଗାନାଇଜ୍ କରିଛି ଆଗକୁ ଆଗକୁ ଦେଖାଉଛି। ଫାର୍ଷ୍ଟ ଆମେ ଏଇଠି ତ ଫାଙ୍କା ସ୍ପେସ୍ ଅଛି। ଏଇଠି ବେଳେବେଳେ ମୁଁ କିଛି ଅମୃତାଞ୍ଜନ କି କିଛି ଏମିତି ରଖିଦିଏ ଏଇଗୁଡ଼ାକରେ, ଅମୃତାଞ୍ଜନ ବଗେରା ଯାହା ଥାଏ, ଯେମିତିକି ଛୁଆ ହାତ ନ ପାଇବ କି କ୍ଲିପ୍ସ ଫ୍ଲିପ୍ସ କି ସେଫ୍ଟି ପିନ୍ ଏମିତି ରଖିଦେଇଥାଏ ଗୋଟେ ଦୁଇଟା, ତାକି ଏମର୍ଜେନ୍ସି ୟୁଜ୍ ହେବ ବୋଲି। ତାପରେ ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଦୂରରୁ ଦେଖେଇ ଦେଉଛି। ଲେଫ୍ଟ ସାଇଡ଼୍ଟା ଏଇଭଳିଆ ଅଛି। ଆଉ କ'ଣ କ'ଣ ରଖିଛି ଗୋଟେ ପରେ ଗୋଟେ ମୁଁ ଦେଖାଉଛି। ଏଇଠି ରୋଜ୍ ୱାଟର ମୁଁ ଦେଖିଛି ସାଇଜ୍ରେ, ଦେଖନ୍ତୁ ଏଇଟା। ତାପରେ ଏଭର ୟୁଥର ଫିଲଅପ୍ଟା, ଏଇଟା ସନସ୍କ୍ରିନ୍, ମଇଶ୍ଚରାଇଜର, ଏଇଠି ଏଇଟା ସେ କ'ଣ ହାଇଡ୍ରେଟିଂ ସ୍କିନ୍ ଟୋନରଟା ଗୋଟେ, ଆଉ ହେୟାର ସେରମ୍। ଏବେ ଯେମିତିକି ଦରକାର ହେଉଥିବ ଜାଣିଥିବେ, ସାଙ୍ଗେ ସାଙ୍ଗେ ମିଳିବା ପାଇଁକି ମୁଁ ଏଇଠି ରଖିଦେଇଛି ଆମର ହ୍ୟାଣ୍ଡ ସାନିଟାଇଜର। ଏଇଟା ମୋର ଗୋଟେ ଲୋସନ, ଗୁନୁର ଲୋସନ। ଏଇ ସେକ୍ସନରେ ମୁଁ ପୁରା ସେପାରେଟ୍ ଖାଲି ମୋର ରଖିଛି। ଏଠି ବିଏସ୍ଏସ୍ଙ୍କର କିଛି ନାହିଁ, ଖାଲି ଗୁନୁର ଗୋଟେ କ୍ରିମ୍ ଅଛି, ତାକି ବିଏସ୍ଏସ୍ ଏଇ ପାର୍ଟରେ କିଛି ବି ଯେମିତି ହାତ ନ ମାରିବେ। ତ ଆପଣ ଆପଣଙ୍କର ଯୋଉଠି ଜିନିଷ ରଖୁଛନ୍ତି ସେଇ ସେକ୍ସନ, ଏମିତି ତ ସମସ୍ତଙ୍କର ସେକ୍ସନ ସେକ୍ସନ ଟାଇପ୍ର ଥିବ, ସେଇ ସେକ୍ସନରେ ଖାଲି ଆପଣଙ୍କର ଜିନିଷ ହିଁ ରଖନ୍ତୁ, ତାକି ଯେମିତିକି ଆଉ କେହି ଆସିକି ନ ଘାଣ୍ଟିବେ। ସେକ୍ସନ କରିଦିଅନ୍ତୁ। ଧର ଆପଣ ଚାରି ଜଣ ରହୁଛନ୍ତି, ଆପଣଙ୍କର ପୁଅ, ଝିଅ, ହଜବେଣ୍ଡ, ୱାଇଫ୍, ତ ଆପଣଙ୍କର ହଜବେଣ୍ଡ ଗୋଟେ ପାର୍ଟ ଦେଇଦିଅନ୍ତୁ, ଆପଣଙ୍କର ଗୋଟେ ପାର୍ଟ ରଖନ୍ତୁ, ଆଉ ଛୋଟ ଛୋଟ ଛୁଆ ସେମାନେ ଦି ଜଣଙ୍କର ଯାହା ବି ଜରୁରତ ଜିନିଷ ଅଲଗା ଅଲଗା ପାର୍ଟ କରିଦିଅନ୍ତୁ। ସେମିତି ଏଇ ତଳ ପାର୍ଟରେ ମୁଁ ମୋର ସିନ୍ଦୁର ରଖିଛି, ଆଉ ଏଠି ବିନ୍ଦି, ଆଉ ଗୋଟେ ଏମିତି ଦେଖନ୍ତୁ ଯୋଉ ଛୋଟ ବକ୍ସ ଆସେ ସିଏ ଏଇଟା ହଳଦୀରାମର ଯୋଉ ସୋନପାମ୍ପଡ଼ି, ସେଇଥିରେ ମୁଁ ଛୋଟ ଛୋଟ ନିଅ ଚୁଡ଼ି ଯା, ସେଇଥିରେ ମୁଁ ମୋର ଛୋଟ ମୋଟ ଡେଲି ଡେଲି ୟୁଜ୍ ଯାହା କ୍ରିମ୍ ଯେମିତି, କାଜଲ ଯେମିତି କି ଆଇବ୍ରୋ ପାଉଡର, ଆଉ ଏଇଟା ହେଲା ଆମର ରବର ବ୍ୟାଣ୍ଡ, କ୍ଲଚର, ଲିପ୍ ବାମ୍, ଆଉ ଛୋଟ ଛୋଟ କ୍ଲିପ୍, ସବୁ ଛୋଟ ମୋଟ ଜିନିଷ ଏଇଥିରେ ମୁଁ ରଖିଦେଇଛି, ତାକି ଆଡ଼େ ସାଡ଼େ ଯେମିତି ମିସପ୍ଲେସ୍ ନ ହବ ଆଉ ଗୋଟେ ଜାଗାରେ ରହିବ, ମୁଁ ମୋ ଜିନିଷ ଇଜିଲି ପାଇଯିବି।
ତ ଏଇ ଏତିକି ପାର୍ଟରେ ମୁଁ ଏତିକି ମୋର ଜିନିଷ ରଖିଛି। ଆଉ ଏଇଟା ଆମର ଯେହେତୁ ମ୍ୟାଗ୍ନେଟ୍ ବାଲା ଲକ୍, ଗୁନୁ ଖୋଲି ପାରୁନି। ଆଉ ସମସ୍ତଙ୍କର ଏମିତି ମ୍ୟାଗ୍ନେଟ୍ ବାଲା ଲକ୍ ହିଁ ଆସୁଛି। ତ ଏତିକିରେ ମୁଁ ଏଇ ଜିନିଷ ରଖିଛି, ଦେଖିଲେ। ଦେନ୍ ଚାଲନ୍ତୁ ଆମର ରାଇଟ୍ ପଟକୁ ଯିବା। ରାଇଟ୍ଟା ଏଇ ପାର୍ଟଟା ଦେଖନ୍ତୁ, ରାଇଟ୍ ପାର୍ଟଟା ହେଲା ଏଇଟା। ଏଇଠି ଯେମିତିକି ଆପଣ ଦେଖିପାରୁଛନ୍ତି, ଉପର ପାର୍ଟରେ ଦୁଇଟା କ୍ରିମ୍ ଥୁଆ ହେଇଛି। ଏଇଟା ଗୋଟେ ହେୟାରଫଲ୍ କ୍ରିମ୍, ଏଇଟା ବିଏସ୍ଏସ୍ଙ୍କର ମଇଶ୍ଚରାଇଜର। ବିଏସ୍ଏସ୍ ଏଇ ପାଉଡର ୟୁଜ୍ କରନ୍ତି। ଏଇଟା ଗୁନୁର ପାଉଡର। ତ ଏଇଠି ଏଇ ସେକ୍ସନ ମୁଁ ଅଲଗା କରିଦେଇଛି ବିଏସ୍ଏସ୍ଙ୍କ ପାଇଁ, ତାକି ସେ ଲେଫ୍ଟ ସାଇଡ୍ରେ ଟୋଟାଲି ଦେଖିବେନି। ଆଉ ତାଙ୍କର ଏଇଠି ପରଫ୍ୟୁମ୍ ଦୁଇଟା ଥୁଆ ହେଇଛି। ତାଙ୍କର ମୋର ପରଫ୍ୟୁମ୍ ଯାହା ମୁଁ ଏପଟେ ରଖିଦେଇଥାଏ, ତାକି କେତେବେଳେ କିଏ ବି ଆସିଲେ ପରଫ୍ୟୁମ୍ ଯଦି ୟୁଜ୍ କରିବେ, ଏପଟ ସାଇଡ୍ରୁ ପାଉଡର ପରଫ୍ୟୁମ୍ ସେ ତାଙ୍କର ଖାଲି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ଆଗରୁ ଜିନିଷ ରଖିଥିଲି, ଗୁନୁ ହାତ ପାଇଯାଉଛି ବେଳେବେଳେ ଖୋଲା କଲେ ବୋଲି, ସେଥିପାଇଁ ଏଇଟା ମୁଁ ଖାଲି କରିଦେଇଛି। ତ ଏପଟ ପାର୍ଟରେ ଖାଲି ଏତିକି ହିଁ ଜିନିଷ ରଖିଛି। ଦେନ୍ ଆମେ ଯିବା ଡ୍ରୟର ସେକ୍ସନକୁ। ତ ଡ୍ରୟର ସେକ୍ସନରେ ଦେଖନ୍ତୁ, ଏଇଠି ମୁଁ ରଖିଛି ଛୋଟ ମିରର ଗୋଟେ, ଆଉ ତା ସହିତ ଆଉ ପାନିଆ ଏଇଠି ରଖିଛି। ଦେଖନ୍ତୁ, ପାନିଆ, ରବର ବ୍ୟାଣ୍ଡ, ଚାର୍ଜର, ଏମିତି ଛୋଟ ମୋଟ ଯାହା ଯେତେବେଳେ ଆସେ ସେଗୁଡ଼ା। ଆଉ ଆମର ଚାବି ବାବି ବି ଏଇଠି ଯାହା ଟିକେ ରଖିଦିଏ। ଏଇଟା କାହିଁକି ନା ଗୁନୁ ଲାଗେ ତ ଗୁନୁ ସବୁବେଳେ ଘାଣ୍ଟେ, ଏଇଟା ଏମିତି ହିଁ କରିଦେଇଛି ଗୁନୁ ଘାଣ୍ଟି ଘୁଣ୍ଟିକି। ଏଇଠି ଆସିଲା ପୁଣି ଲାଗିଲା। ହଁ, ସଇଲା, ଚାଲ ଚାଲ। ସେଇଗୁଡ଼ା ସବୁ ଖେଳା ଖେଳି କରେ ବୋଲି ଲାଗେ, ଏଇଟା ଖୋଲିଦିଏ ବୋଲି ମୁଁ ଏଠି ଖାଲି ଯୋଉତକ ମିନ୍ସ ପାନିଆ, ଏଇ ଛୋଟ ଛୋଟ ଯୋଉଗୁଡ଼ା କିଛି ତାକୁ ହାର୍ମ ନ ହବ, ମାନେ ତାକୁ କିଛି ଅସୁବିଧା ନ ହବ, କ୍ଷତି ନ କରିବ, ସେସବୁ ଜିନିଷ ମୁଁ ଏଠି ରଖିଛି। ଆଉ ତଳଟା ଆଉ ଟିକେ ଟାଇଟ୍, ତ ସେଥିପାଇଁ ସେ ଖୋଲି ପାରେନି। ତ ତଳ ସେକ୍ସନରେ ମୁଁ କ'ଣ କରିଛି, ଆଉ ତା ସାମ୍ନାରେ ମୁଁ ତଳ ସେକ୍ସନଟା ଖୋଲିନି, ତ ସେ ଜାଣିନି ଏଇ ସେକ୍ସନଟା ଖୋଲୁଥିବ ବୋଲି। ସେ ଏଇଟା ପୁରା ଚାପିଦେଲେ ଖୋଲି ପାରେନି। ତ ସେଥିପାଇଁ କି ଏଇଠି ମୁଁ ରଖିଛି ଯାହା ବି ଗୁନୁର ଆଉ ଆମର ସବୁ ମେଡ଼ିସିନ୍ସ, ମେଡ଼ିସିନ ରିଲେଟେଡ୍ ଜିନିଷ ସବୁ ଏଇଠି ହିଁ ଡ୍ରୟରରେ ଥୁଆ ହେଇଛି, ତାକି ମୁଁ ଇଜିଲି ସବୁ ଯେମିତି ପାଇଯିବି। ମେଡ଼ିସିନ ବଗେରା ଏଇଠି ରଖିଛି ମୁଁ। ଦେନ୍ ଆମର ଏଇଠି ରାଇଟ୍ ସାଇଡ୍ ଡ୍ରୟର ଅଛି। ଏଇ ଡ୍ରୟରରେ ମୁଁ କ୍ରାଫ୍ଟସ୍ ବଗେରା କରେ ବହୁତ, ତ ସେଥିପାଇଁ ମୁଁ କ୍ରାଫ୍ଟସ୍ ରିଲେଟେଡ୍ ମୋର ଜିନିଷ, ଛୁଞ୍ଚି ସୂତା ଡବା, ଆଉ ଏଇଠି ସୂତା। ଗୁନୁ, ଫୋନ୍ ନେଇଯିବି ଏଠିକି ଆସିଥିବ ଯଦି। ଏଇଟା ଦେଖନ୍ତୁ, ମୋର କ୍ରାଫ୍ଟ ରିଲେଟେଡ୍ ଯାହା ଜିନିଷ, ଛୁଞ୍ଚି ସୂତା ଡବା। ଏଠି ଯେମିତିକି ଏଇଟା ଦେଖୁଛନ୍ତି ଗ୍ଲୁ ଗନ୍ ଆଉ ଏସବୁ ଜିନିଷ। ଏଇଠି ମୋର ଓନ୍ଲି ଏଇଟା ମୋର କ୍ରାଫ୍ଟ ସେକ୍ସନ ଜିନିଷ ହିଁ ଏଇଠି ରଖିଛି। ଏଗୁଡ଼ା ମ୍ୟାଗ୍ନେଟ୍ ବାଲା ତ ମୁଁ ଖୋଲି ପାରୁନି, ମଝିରେ ଖୋଲିକି ବହୁତ ଏପଟ ସେପଟ କରିଦେଇଛି। ଦେନ୍ ଆମେ ଆମର ଲେଫ୍ଟ ସେକ୍ସନକୁ ଯିବା। ଯାହାର ନର୍ମାଲ ଡ୍ରେସିଂ ଟେବୁଲ ବି ଥିବ ନା, ଏମିତି ତ ଗୋଟେ ପାର୍ଟ ସମସ୍ତଙ୍କର ରହୁଛି, ରହିକି ଏଇଟା ଟିକେ ଆଗକୁ ଆଉ ଟିକେ ବାହାରିକି ଥାଏ, ତ ସେଇଠି ଯାହା ଆରେଞ୍ଜ କରିବାକୁ ପଡ଼େ। ଆଉ ଏଇ ସାଇଡ୍ରେ ଯେଉଁ ଦୁଇଟା ସେକ୍ସନ ସେଇଟା ନଥାଏ। ତ ଆଜିକାଲି ଏମିତି ଆସୁଛି, ତ ତା ପାଇଁ କେମିତି ଅର୍ଗାନାଇଜ କରିବା ମୁଁ ଲାଷ୍ଟରେ ଆପଣଙ୍କୁ ବତଉଛି। ତ ଏଇ ଲେଫ୍ଟ ସେକ୍ସନରେ ଦେଖନ୍ତୁ, ମୁଁ ମୋର କ'ଣ ରଖିଛି। ଏଇଟା ଗୁନୁର ସବୁ ମୁଁ ହ୍ୟାଣ୍ଡମେଡ୍ ରିବନ୍, ବହୁତ ସାରା ହାତରେ ରିବନ୍ ବନେଇଥିଲି, ସେସବୁ ରିବନ୍ସ ଅଛି। ଯଦି ଆର କଲେକ୍ସନ ଦେଖିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ମୁଁ କଲେକ୍ସନ ଦେଇଦେବି। ତାପରେ ଏଇଟା ମୋର ମେକଅପ୍ ପାଉଚ୍। ମୁଁ ଯୁଆଡ଼େ ଯାଏ, ଯେମିତି ଯାହା ଏଇଥିରେ ନେଇକି ଯାଏ, ତ ଏଇଟା ଖାଲି କରେନି, ଏଇଥିରେ ରଖେ। ଦେନ୍ ଏଇଟା ମୋର ହେୟାର ଡ୍ରାୟର। ଆଉ ଏଇଠି ଏକ୍ସଟ୍ରା ସାବୁନ ଆଉ ସେଇ ରିଲେଟେଡ୍ ଯାହା ସାବୁନ, କ୍ରିମ୍ ଫ୍ରିମ୍, ପାଉଡର ଏକ୍ସଟ୍ରା ଆସିଯାଇଥାଏ, ମୁଁ ଏଇଠି ଷ୍ଟକ୍ କରିକି ରଖିଦେଇଥାଏ, ତାକି ମୋତେ ଖୋଜିବାକୁ ଯେମିତି ପଡ଼ିବନି। ମୋର ମନେ ରହିଲା ମୁଁ ଏତିକି ଭିତରେ ଏଇ ଜିନିଷ ରଖିଦେଲି, ତ ଖୋଜିଦିଏ। ଚୁଡ଼ି ଫୁଡ଼ି ମୁଁ ୟା ଭିତରେ ରଖୁନି, କାହିଁକିନା ମୁଁ ଚୁଡ଼ିର ଯେମିତିକି ସେପାରେଟ୍ ଗୋଟେ ବଡ଼ଟେ ନେଇଯାଇଥିଲି, ଏଇଥିରେ ମୋର ଆସୁନି, ଜାଗା ହଉନି, ତ ସେଥିପାଇଁ ଚୁଡ଼ି ମୁଁ ଏଇଠି ରଖିନି। ଦେନ୍ ଆପଣ ସବୁ ତ ବାହାର ତିନିଟା ସେକ୍ସନ ଦେଖିଦେଲେ। ଏବେ ଆଜିକାଲି ଡ୍ରେସିଂ ଟେବୁଲରେ ଦେଖନ୍ତୁ, ଏଇ ମିରର ପଛପଟେ ଗୋଟେ ଅର୍ଗାନାଇଜ କରିବାର ରହୁଛି। ତ ଆ ପଛପଟେ, ଏଇ ମିରରର ପଛପଟେ ଦେଖନ୍ତୁ, ଯେମିତିକି ଏଇଟା ନଟ୍ ଲାଗିଛି, ଏଇଟା ଏମିତି ଖୋଲି ହବ। ଆ ପଛରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖଉଛି। ଗୁନୁଟା ଏଇଠି ଅଛି, ଜିଦି କରିବ ଏଇନେ ସବୁ ଜିନିଷ ନେବା ପାଇଁ ବୋଲି। ମୁଁ ସେଥିପାଇଁ ଏଇଟା ଏବେ ଖୋଲୁନି, ତାକୁ ବିଏସ୍ଏସ୍ଙ୍କ ପାଖରେ ଛାଡ଼ିକି ଆସେ, ଦେନ୍ ମୁଁ ଖୋଲିକି ଦେଖେଇବି। ତ ଏବେ ଦେଖନ୍ତୁ, ୟା ପଛପଟେ ମୁଁ କ'ଣ ରଖିଛି ପଛରେ ମୁଁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର କିଛି ସବୁ ଜିନିଷ ମୁଁ ଆ ଭିତରେ ଅର୍ଗାନାଇଜ କରିକି ରଖିଛି। ହଁ, ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଟପ୍ରେ ଏଇଠି ମୁଁ ମୋର ଛୋଟ ମୋଟ ଯାହା ସବୁ ଜିନିଷ ସେଇଗୁଡ଼ାକ ରଖିଛି। ଦେଖନ୍ତୁ, ଏଇ ଡବାଟାରେ ଏଇ ଚୁଡ଼ି ଫୁଡ଼ି ଯାହା ପୁରୁଣା, ଯାହା ସେ ୱାଚ୍ ଗୋଟେ ଏମିତି ସେ ଶଙ୍ଖା ଯୋଉ ପୂଜା କରେ, ସେ ସବୁ ଜିନିଷ ମୁଁ ଅଲଗା ଏଠି ରଖିଦେଇଥାଏ। ଏ ଡବାଟା ଗୋଟେ ମୁଁ ରଖିଛି। ଏଠି ଶାଢ଼ୀ କ୍ଲିପ୍ ଆଉ ଆମର ମା ଝିଅଙ୍କର ଏଇଟା ରୂପା ପାଉଁଜି ଏଠି ଥୋଇ ଦେଇଛି। ତା ସହିତ ବକ୍ସ ଗୁଡାକ ଆସୁନି ବୋଲି ମୁଁ ଏଇଠି ଯୋଉ ନେକଲେସ୍ ବକ୍ସରେ ରଖିଛି, ଏମିତି ସିଧା କରିକି ରଖିଦେଇଛି। ମୋର ଏଇଟା I shadow ପ୍ୟାଲେଟଟା, ଏଇଟା ବି ମୁଁ ଏଇଠି ରଖିଛି ସିଧା କରିକି। ଉପରେ ଯେହେତୁ ସ୍ପେସ୍ ଅଛି, ଆପଣ ଚାହିଁଲେ ଏଠି ଥାକ ଥାକ କରିକି ଚୁଡ଼ି ଫୁଡ଼ି ଯାହା ରଖିପାରିବେ। ମୁଁ ଚୁଡ଼ି ପାଇଁ ଅଲଗା ବକ୍ସ କରିଦେଇଛି ବୋଲି ମୋର ଏଠି ଜରୁରତ ପଡ଼ୁନି। ଆଉ ଏଇଠି ମାଳିର ଦିଟା ବକ୍ସ। ଦେନ୍ ଏଇଠିକି ଯିବା। ଏଇଠି ମୁଁ ରଖିଛି ମୋର ନେଲ୍ ପଲିସ୍ ସବୁ। ଦେଖନ୍ତୁ, ଏଇଠି ସବୁ ମୁଁ ନେଲ୍ ପଲିସ୍ ସାରା ମୋର ରଖିଛି। ଆଉ ଏଇଠି ମୁଁ ଯାହା ଏମିତି ଡେ ଟୁ ଡେ କେତେବେଳେ କ'ଣ ଟିକେ ଚୁଡ଼ି ଲଗେଇ ଦିଏ, ଯୋଉଗୁଡ଼ା କେତେବେଳେ କେମିତି ଏମିତି ଚେଞ୍ଜ କରେ, ସେଗୁଡ଼ା ରଖିଛି। ତା ସହିତ ଏଇଠି ମୁଁ ମୋର ଘଣ୍ଟା ରଖିଦେଇଛି। ଘଣ୍ଟା ପାଇଁ ତଳେ ସ୍ପେସ୍ ହେଇଯାଉଛି, ତ ଘଣ୍ଟା ଗୁଡ଼ା ଏଇଠି ରଖିଦେଇଛି। ତାପରେ ଏଇଠି ଗୁନୁର କ୍ଲିପ୍ ଦିଟା ତାପରେ ଡବା। ତାପରେ ଏଇଟା ମୋର ଇୟର ରିଙ୍ଗସ୍ ଗୋଟେ ଡବା ଏଇଠି ରଖିଛି ଇୟର ରିଙ୍ଗସ୍। ଏଇଠି ବ୍ରେସଲେଟ୍, ଏଇଠି ସବୁ ଲିପଷ୍ଟିକ୍ ଗୁଡ଼ା ଗୋଟେ ସାଇଡ୍ରେ ଏମିତି ସେଟ୍ କରିକି ରଖିଦେଇଛି। ଦେନ୍ ଏଇଠି ବି ମୋର ନେକଲେସ୍, ଇୟର ରିଙ୍ଗସ୍ ଏସବୁ ବି ରଖିଛି। ଏଇଗୁଡ଼ା ବି ନେକଲେସ୍, ଇୟର ରିଙ୍ଗସ୍ ଆଉ ମୋର hair accessories, means hair design କରିବା ପାଇଁ ବି ମୁଁ କିଛି କିଛି ଜିନିଷ ରଖିଛି, ସିନ୍ଦୁର। ତ ଏଇଠି ସବୁ ଏମିତି ଜିନିଷ ରଖିଦେଇଛି, ତାକି ଗୁନୁ ଯୋଉଗୁଡ଼ାକ ନ ପାଇବା ଜରୁରୀ, ସେଇଗୁଡ଼ାକ ସବୁ ଆ ଭିତରେ ଲୁଚେଇକି ରଖିଛି। ଯେମିତିକି ସେ ନେଲ୍ ପଲିସ୍ ଦେଖିଲେ ବହୁତ ବହୁତ ଅଧିକ ଜିଦି କରେ। ଦୁଇଟା ନେଲ୍ ପଲିସ୍ ନେଇକି ମୋର ଅଲରେଡ଼ି ସେ ନଷ୍ଟ କରିସାରିଲାଣି। ସେଥିପାଇଁ କି ଏଇଟା ମୁଁ କେତେବେଳେ ଖୋଲେନି ତା ସାମ୍ନାର, ନେଲ୍ ପଲିସ୍ ପଛରେ ରଖେ। ଲିପଷ୍ଟିକ୍ ବି ସେ ନେଇକି ନଷ୍ଟ କରେ, ତ ଲିପଷ୍ଟିକ୍ ଏଇଠି ରଖେ। ଇୟରିଙ୍ଗସର ତାଳି ଫାଳି ହଜେଇ ଦିଏ, ଆଉ ତାଳି ସେ ନେଇକି କାଳେ କେତେବେଳେ ଖାଇଦବ କି କ'ଣ କରିବ, ଛିଣ୍ଡା ଛିଣ୍ଡି କରିଦେବ। ତ ସେଥିପାଇଁ ଏଇ ଯୋଉ ଜିନିଷଟା ତା ହାତକୁ ଟୋଟାଲି ନ ଆସିବା ଦରକାର କି ସେ ନ ଦେଖିବା ଦରକାର, ଏଇଠି ରଖିଛି। ତ ଏଇଗୁଡ଼ା ସବୁ ଗ୍ଲାସ୍ ଭିତରେ ଦେଖାଯାଉଛି। ଆଉ ଏଗୁଡ଼ା ସହିତ ନେବା ପାଇଁ କି ଜିଦି କରେନି ସେଇ କ୍ରିମ୍ ଫ୍ରିମ୍, ସେଥିପାଇଁ ସେଗୁଡ଼ା ବାହାରେ ରଖିଲେ ଚଳୁଛି। ପାଉଡର ବି ଏମିତି ବନ୍ଦ କରିକି ଦେଇଦେଲେ ସେ କିଛି ପାରେନି, କିନ୍ତୁ ଲିପଷ୍ଟିକ୍, ନେଲ୍ ପଲିସ୍ ସେ ପୁରା ଜିଦି ବହୁତ ଅଧିକ କରେ। ତ ସେଥିପାଇଁ କି ଏଇଠି ମୋତେ ଏମିତି ଏଇଟା ରଖିବାକୁ ପଡୁଛି, ଯେମିତିକି ଏଇଟା ମିରର ଦେଇ ଦେଇ ହବ। ତ ଆପଣ ମୋର ଦେଖିଦେଲେ ତ ଡ୍ରେସିଂ ଟେବୁଲର ଅର୍ଗାନାଇଜେସନ କେମିତି କ'ଣ ମୁଁ ରଖିଛି। ମୁଁ ଆପଣଙ୍କୁ ସବୁ ଥରେ ଡ୍ରୟର, ମୋର ସାଇଡ୍ ସବୁ ଖୋଲିକି ଦେଖେଇ ଦଉଛି, କେମିତି ରଖିଛି କ'ଣ ଆପଣ ଦେଖିଦିଅନ୍ତୁ ଥରେ। ଆପଣଙ୍କର ଏଇ ଭିଡ଼ିଓଟି ରିକ୍ୱେଷ୍ଟ ଥିଲା। ଦେଖନ୍ତୁ, ମୋର ସବୁ ମୁଁ ଏମିତି ଅର୍ଗାନାଇଜ କରିଛି। ହୋପ୍ କରୁଛି କି ଆପଣଙ୍କୁ ମୋର ଅର୍ଗାନାଇଜେସନଟା ପସନ୍ଦ ଆସିଥିବ। ଆଇଡ଼ିଆ ମୁଁ ଏଇଥିରେ ମୁଁ ଆପଣଙ୍କୁ କ'ଣ ଟିପ୍ସ ଦେବାକୁ ଚାହୁଁଛି ନା, ଆପଣ କ'ଣ କରିବେ, ସବୁବେଳେ ଆପଣଙ୍କର କମ୍ପାର୍ଟମେଣ୍ଟ ଗୋଟେ ଅଲଗା ରଖନ୍ତୁ। ଧର ଆପଣଙ୍କର ଝିଅ ଟିକେ ଯେମିତି ଗୁନୁ ଛୋଟ ହେଲେ ବି ତାର କ୍ଲିପ୍ସ ଫ୍ଲିପ୍ସ ରହୁଛି, ତ ତା ପାଇଁକି ମୁଁ ସେକ୍ସନ ଗୋଟେ ରଖିଦେବି। ତାର ଟିକେ ଅଲଗା କରିକି ଜିନିଷ ଡବା ଫବା ଛୋଟରେ ରଖିଦେବି, ତ ସେଇଟା ଇଜି ହବ ଆମକୁ ଆକ୍ସେସ୍ କରିବା ପାଇଁକି। ତ ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି ନା, ଆପଣ ସବୁବେଳେ ଆପଣଙ୍କର କମ୍ପାର୍ଟମେଣ୍ଟ ଗୋଟେ ଅଲଗା ରଖନ୍ତୁ, ତାକି ଆପଣ ଯେମିତି ମୁଁ ଏଇଠି ରଖିଦେଲି, ମୋତେ ଇଜି ହେଲା, ମୁଁ ଖାଲି ମୋ ଜିନିଷ ନେବି, ମୋ ଜିନିଷରେ ଆଉ କେହି ହାତ ମାରିବାର ନାହିଁ କି ଏପଟ ସେପଟ ହବାର ନାହିଁ। ବିଏସ୍ଏସ୍ ତାଙ୍କ ଜିନିଷ ନେଲେ ଖାଲି ମୋତେ ମଝିରେ ମଝିରେ ଟିକେ ଆରେଞ୍ଜ କରିବାକୁ ପଡ଼େ, ଯେମିତିକି ପୁଅମାନେ ବହୁତ କଚରା କରିଦିଅନ୍ତି ଜିନିଷ ପତ୍ର ସେମିତି। ଆଉ ଯେମିତିକି ଆପଣଙ୍କର ଧର ଝିଅ ଥିବେ, ତାଙ୍କୁ ଗୋଟେ ସେପାରେଟ୍ କମ୍ପାର୍ଟମେଣ୍ଟ ଦେଇଦିଅନ୍ତୁ। ଯଦି ମୁଁ କ'ଣ କହୁଥିଲି ନା, ଆପଣଙ୍କ ଡ୍ରେସିଂ ଟେବୁଲ ଏଇ ସେପ୍ର ନଥିବ, ଜଣେ ଜଣଙ୍କର ଏବେ ପୁରୁଣା କାଳିଆ ଡିଜାଇନରେ ସାଇଡ୍ ଗୁଡ଼ା ରହୁନି, ବସ୍ ଏଇ ଆଗରେ ଟିକେ ଲମ୍ବା ହେଇକି ରହୁଛି, ଆଉ ଏମିତି ଡ୍ରୟର ବାକି ତଳେ ଫିକ୍ସ ହେଇକି ରହୁଛି, ତଳ ଡ୍ରୟର ଗୁଡ଼ାକ। ଏଇଟା ଯଦି ଲମ୍ବା ଥିବ, ତ ଆମକୁ ଏଠି ସବୁ ଆମକୁ କ୍ରିମ୍ ପାଉଡର ଅର୍ଗାନାଇଜ କରିବାକୁ ପଡ଼ିବ। ତ ସେଇ କେସେସରେ କ'ଣ କରିବେ, ଆପଣ ଯୋଉ ଛୋଟ ଛୋଟ ଶାଢ଼ୀ ବକ୍ସ ଆସେ ନା, ତାକୁ ଅଲଗା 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 କମ୍ପାର୍ଟମେଣ୍ଟ କରିଦେଇକି ତାକୁ ଟିକେ ଉପରେ ଯୋଉ ଆମର ଗିଫ୍ଟ ପେପର ମିଳେ, ର୍ୟାପ୍ କରିଦେଇକି ତା ଭିତରେ ଜିନିଷ ଅର୍ଗାନାଇଜ କରି ରଖିପାରିବେ। ଯଦି ସେ ଆଇଡ଼ିଆ ଆପଣ ଚାହୁଁଛନ୍ତି, କମେଣ୍ଟ କରନ୍ତୁ କେମିତି ଅର୍ଗାନାଇଜ କରିବ, ଘରେ କେମିତି ଇଜିଲି 10 ମିନିଟ୍ ଭିତରେ ସେଇଟା ପ୍ରିପେୟାର କରିପାରିବ। ସେଇ ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଦେବି, କାହିଁକିନା ଏସବୁ ଜିନିଷ ମୋତେ କରିବାକୁ ଭଲ ଲାଗେ ଆଉ ମୁଁ କରେ ବି। ମୋର ଏଠିରେ ସବୁ ଆସିଯାଉଛି ବୋଲି ମୋତେ ସେଇଟା କରିବାର ଜରୁରତ ପଡ଼ୁନି। ଆଉ ତଳ ଦିଟା ସେକ୍ସନ ମୋର ଫାଙ୍କା ଅଛି ବୋଲି ମୁଁ ମେଡିସିନ୍ସ ବଗେରା ରଖିଦେଇଛି। ଆପଣ ଚାହିଁଲେ ଆପଣଙ୍କର କସ୍ମେଟିକ୍ ଜିନିଷ ବି କିଛି ରଖିପାରିବେ ତା ଭିତରେ। ତ ମୋର ଆଜି ଆଇଡ଼ିଆ ଦେବାର ତ ଏତିକି ଥିଲା। ଆଉ ଯଦି ପାନିଆ ଫାନିଆ ଡ୍ରୟର ନାହିଁ ରଖିବା ପାଇଁ, ତ ଷ୍ଟାଣ୍ଡ ରଖିକି ପାନିଆ ରଖିଦିଅନ୍ତୁ, ସେଇଟା ବି ଇଜି ହବ। ମୁଁ ଡ୍ରୟର ଅଛି ବୋଲି ଡ୍ରୟରରେ ରଖିଦେଉଛି, ଆପଣଙ୍କର ଯଦି ନାହିଁ ଆପଣ ସେଇଠି ବି ଇଜିଲି ରଖିପାରିବେ। ତ ହୋପ୍ ତ କରୁଛି ଆଜିର ଭିଡ଼ିଓଟି ଏନ୍ଜୟ କରିଥିବେ। ଆମର ପୁଣି ଥରେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ ସହିତ ଆଉ ନୂଆ ଦିନରେ। ତ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Take care, bye bye.